ପ୍ରଜ୍ଞା ମୋର ଗୁରୁ, ମୁଁ ସେଇଥିପାଇଁ ମାନେ ମୁଁ ତାକୁ ଗୁରୁ ଗୁରୁ ବୋଲି ଡାକେ। କାହିଁକିନା ସେ ଟୋକା ସବୁବେଳେ କହେ, ଭାଇଲୋ, in every sphere and every ଆଟମୋସ୍ଫିୟରରେ ତୁ ନିଶ୍ଚିନ୍ତ ଗୋଟେ ଅଭିନୟ ପାଇବୁ, ଆଉ ତାକୁ ଅନୁକରଣ କରିବା ପାଇଁ ଚେଷ୍ଟା କର। ପ୍ରଜ୍ଞାରଞ୍ଜନ ଖଟୁଆ ମୋତେ ପୁରା ଜନ୍ମ କରିଦେଲା। ଷଣ୍ଡ ଯିଏ ମା ପେଟରୁ ଜଟ ଆଜ୍ଞା। କାହିଁକିନା ଅଭିନୟଟା ହେଉଛି ଗୋଟେ ଈଶ୍ୱର ଦତ୍ତ ଜିନିଷ। ଆଗ କାନକୁ ଭଲ ଲାଗିଲେ ଆଖି ଅନେଇବ, ତେଣୁ କାନକୁ ତାଙ୍କ ଶବ୍ଦ ଗୁଡ଼ାକ ନିଶ୍ଚିନ୍ତ ଭଲ ଲାଗେ। ଅପରାଜିତା ମ୍ୟାଡ଼ାମକୁ କେବେ ଭୁଲି ହେବ ନାହିଁ। ତାପରେ ବାବୁସାନ ତାଙ୍କରି ପୁଅ ଆଜ୍ଞା, ତାଙ୍କ ରକ୍ତ ଆଜ୍ଞା। ଓ करीम, अबे ही को बैठती हो साला, गाड़ा यहीं पर रहता है, नया भारत मालूम नहीं। ओए, अब बैठते हो क्या बे? पैसा लाती हो नहीं हैं? उनका जुरुआ का तबीयत खराब है, उनको पैसा देसी नहीं। अब गाजर गाजर होती हो तो जानती हो नहीं हमरे को, मारे के तो मुँह फटाई देवी साला गाल। ମାନେ ଶନିବାରର ସୂର୍ଯ୍ୟାସ୍ତ ଆଉ ରବିବାରର ସୂର୍ଯ୍ୟୋଦୟ ମୁଁ ଭୁବନେଶ୍ୱର ଦେଖିନି, କାହିଁକିନା ଓଳିଏ ଛୁଟି ହେଲେ ମୁଁ ଗାଁକୁ ପଳାଏ। ପ୍ରଜ୍ଞାର ଗୋଟେ ଆଦତ କ'ଣ, ସେ ସବୁ ଲୋକଙ୍କ ସାଙ୍ଗରେ ତୁମର ପରିଚୟ କରେଇଦେବ। ବ୍ୟକ୍ତିଗତ ଭାବରେ ମୋତେ ମିହିର ବହୁତ ଭଲ ପାଆନ୍ତି, କାହିଁକିନା ମୋର ରିଏଲିଷ୍ଟିକ୍ ଆକ୍ଟିଂ ଥାଏ। ରାଜୁ ଦାସର କମେଡ଼ି ଚ୍ୟାନେଲରେ ପ୍ରାୟ ମୋତେ ସେ ବହୁତ ଗୁରୁତ୍ୱ ଦିଏ ଏବଂ ପ୍ରତ୍ୟେକଟି ଏପିସୋଡ଼ରେ ମୋତେ ହିଁ ନେବାକୁ ଚେଷ୍ଟା କରେ। ଏବଂ ତା ସାଙ୍ଗରେ ମୁଁ ଯେତେ ଏପିସୋଡ଼ କରିଛି ପ୍ରାୟ ଅନ୍ତତଃ ମୁଁ ଅନ୍ତର ଭିତରୁ ଖୁସି ଯେ ରାଜୁ ଆଉ ଏବଂ ତା ପିଲାମାନଙ୍କୁ ଭଗବାନ ସପୋର୍ଟ କରନ୍ତୁ।
ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି ମୁଁ କ୍ରାନ୍ତି। ଆଜି ଆମ ସହ ଏମିତି ଜଣେ କଳାକାର ଅଛନ୍ତି ଯାହାଙ୍କୁ ଦେଖିକି ଆପଣମାନେ ନିହାତି ଭାବରେ ହସିଥିବେ। ତାଙ୍କ ଡାଇଲଗ୍ ଆଉ ତାଙ୍କ କଥାବାର୍ତ୍ତାରେ ମଧ୍ୟ ଆପଣମାନେ ନିହାତି ଆପଣଙ୍କ ଓଠରେ ଗୋଟେ ସ୍ମିତ ହାସ୍ୟ ନିଶ୍ଚିନ୍ତ ଆସିଥିବ। ଆଜି ଆମ ସହ ଅଛନ୍ତି ହାସ୍ୟ କଳାକାର ସୁର ମହାରଣା। ଆସନ୍ତୁ ତାଙ୍କ ସହ କଥା ହେବା।
ଆଜ୍ଞା ନମସ୍କାର, ମୁଁ ହେଉଛି ସୁର ମହାରଣା, କେରାପ ସୁରେନ୍ଦ୍ର କୁମାର ମହାରଣା। ଆମ ଘର ଆଜ୍ଞା ବାଲିଆପଦା ଖଣ୍ଡସାହି, ନିଶ୍ଚନ୍ତକୋଇଲି ଥାନା, ଆଉ ଜିଲ୍ଲା ହେଉଛି କଟକ। କିନ୍ତୁ ମୁଁ ଦୀର୍ଘ 35 ବର୍ଷ ଭୁବନେଶ୍ୱରରେ ରହିଲି, ଚାକିରି କରିଥିଲି। ଚାକିରି କଲା ପରେ ଯେହେତୁ ମୁଁ ଗାଁକୁ ଭଲ ପାଏ ଏବଂ ମୋ ଚାକିରି କଲା ପିରିୟଡ଼ରେ ବି ମାନେ ଶନିବାରର ସୂର୍ଯ୍ୟାସ୍ତ ଆଉ ରବିବାରର ସୂର୍ଯ୍ୟୋଦୟ ମୁଁ ଭୁବନେଶ୍ୱର ଦେଖିନି, କାହିଁକିନା ଓଳିଏ ଛୁଟି ହେଲେ ମୁଁ ଗାଁକୁ ପଳାଏ। କାହିଁକିନା ଗାଁଟା ମୋତେ ଏତେ ଭଲ ଲାଗେ, ମୋ ଗାଁ ମୋତେ ଆଜ୍ଞା ବହୁତ ସୁନ୍ଦର। ପ୍ରତ୍ୟେକ ଲୋକଙ୍କୁ ନିଜ ଗାଁଟା ନିଜେ ଭଲ ଲାଗିବ। ତେଣୁ ଗାଁର ପରିବେଶ, ଗାଁର ନେଚର୍ ଆଉ ଗାଁର ଚାଲିଚଳନ ବହୁତ ମୋତେ ଭଲ ଲାଗେ। ସହରର ଜୀବନ ଖାଲି ମୋରଣେ ମୋତେ ଭଲ ପାଏ। ତେଣୁ
ଜେଜେ, ଆପଣ ଯେମିତି କହୁଛନ୍ତି, ଜେଜେ ଡାକିପାରିବି ତ?
ନିଶ୍ଚିତ, ଜେଜେର ମାହାତ୍ମ୍ୟ ଅଲଗା। ତେଣୁ ଭାବକୁ ନିକଟ, ଭାବକୁ ଦୂର। ଭାବ ବୋଇଲେ କ'ଣ, ସେଇଟା ହେଉଛି ମୁଖ୍ୟ ଜିନିଷ। କୁହନ୍ତୁ।
ଯେମିତି ଆପଣ କହୁଛନ୍ତି କି ଆପଣଙ୍କୁ ଗାଁ ବହୁତ ପସନ୍ଦ ଲାଗେ, କିନ୍ତୁ ଆପଣ ଯେତେବେଳେ ଗାଁ ଛାଡ଼ିକି ଆକ୍ଟିଂ ଲାଇନ୍ରେ ଆସିଲେ ବା ସହରରେ ଆସିଲେ, ତ କେମିତି ଥିଲା ସେ ଏକ୍ସପିରିଏନ୍ସ?
ନାଇଁ, କଥା ହେଉଛି କ'ଣ କି, ମୁଁ ଯେହେତୁ ଷଣ୍ଡ ଯିଏ ମା ପେଟରୁ ଜଟ ଆଜ୍ଞା। କାହିଁକିନା ଅଭିନୟଟା ହେଉଛି ଗୋଟେ ଈଶ୍ୱର ଦତ୍ତ ଜିନିଷ, ସମ୍ପୂର୍ଣ୍ଣ ଭାବରେ ମୁଁ ମୁକ୍ତ ହସ୍ତରେ କହିବି। କିନ୍ତୁ ଗୋଟିଏ କଥା, ପିଲାଦିନୁ ମୋର ସେଇ କଥାଟା 5 ଜଣ କହୁଥିବେ, ମୁଁ କହିଦେବି, କାହିଁକି ଟିକେ ହସ ମାଡ଼େ ସେଇ କଥାଟା, ଡାଇଲଗ୍ ସେମ୍, କିନ୍ତୁ ଘଟଣା ହେଉଛି କ'ଣ, କହିବାର ଚାତୁରୀଟା ହେଉଛି ଅଲଗା ପ୍ରକାର ଥାଏ। ତେଣୁ ଯେଉଁଥିପାଇଁ କି ଲୋକ ଟିକେ ଆଦୃତ କରନ୍ତି। ସେଇ ଭିତରେ ଅଭିନୟଟା ମୋର ଥିଲା, ଆଉ ସେଇ ଅଭିନୟ ସକାଶେ ହିଁ ମୁଁ ଚାକିରି ପାଇଥିଲି। ଚାକିରି କଲାବେଳକୁ ରେସ୍ପନ୍ସିବିଲିଟି ହୋଲ୍ଡ କରୁଥିଲି, ଯେଉଁଥିପାଇଁକା ମୁଁ ଟିକେ ସିଟ୍ରୁ ଅବ୍ୟାହତ ନେଇପାରେ ନାହିଁ। ତା ଭିତରେ ବି ଗଳି ପଚିକିରି କେତେବେଳେ କେମିତି ମୌକା ଦେଖିକିରି ମୁଁ ନିଏ। ନେଲା ବେଳକୁ ଲୋକମାନେ ସବୁ ଚିହ୍ନିଛନ୍ତି, ଜାଣିଛନ୍ତି ଭାଇ ପାଖରେ ଟିକେ ଅଛି ପ୍ରତିଭା। ତେଣୁ ଯାହା ହଉ ଠାକୁରଙ୍କ ଦୟାରୁ ଚାକିରି ପୂର୍ବରୁ ଯେତିକି ଥିଲା, ଚାକିରି ପରେ ମୋତେ ବେଶୀ ସପୋର୍ଟ କରିଦେଲା ପ୍ରଜ୍ଞାରଞ୍ଜନ ଖଟୁଆ। ପ୍ରଜ୍ଞାରଞ୍ଜନ ଖଟୁଆ ମୋତେ ପୁରା ଜନ୍ମ କରିଦେଲା, ମାନେ ପୁରା ଲାଇନ୍କି ଟାଣି ଆଣିଲା। କହିଲା, ଭାଇ ଆଉ ସରିଗଲା, ରିଟାୟାରମେଣ୍ଟ ହେଇଗଲୁ, ଆମ ସାଙ୍ଗରେ ଯୋଗ ଦେଇଦେ। ତା ସାଙ୍ଗରେ ଗୁଡ଼ାଏ କାମ କଲି, ଯେଉଁଟାକି ପ୍ରଜ୍ଞାର ଗୋଟେ ଆଦତ କ'ଣ, ସେ ସବୁ ଲୋକଙ୍କ ସାଙ୍ଗରେ ତୁମର ପରିଚୟ କରେଇଦେବ, ମୋତେ ଚିହ୍ନେଇ ଦେଲା। ତେଣୁ ଯାହାଦ୍ୱାରା କି ବହୁତ ଲୋକ ମୋତେ ଆଦୃତ କଲେ ଏବଂ ମୋତେ ବି ବହୁତ ପ୍ରଶ୍ରୟ ଦେଲେ। ତାପରେ ପରେ ସେଇ ପ୍ରୋଗ୍ରାମ୍ ଦେଖିକିରି ଆମର ଓଟିଭିରେ ଆମର ଗୋଟେ ଚାଲିଛି ପଲିଟିକାଲ ସର୍କସ୍, ପ୍ଲସ୍ ମଙ୍ଗଳବାର ଗୋଟେ କାର୍ଯ୍ୟକ୍ରମ ଦେଉଥିଲା ଦ ମେକିଂ ନ୍ୟୁଜ୍। ତା ଦେହରେ ଜ୍ୟୋତିରଞ୍ଜନ ପଣ୍ଡା ଟୁକୁ, ହଁ, ତା ଡାକ ନାଁ ଟୁକୁ, ହଁ, ସିଏ କେମିତି କ'ଣ ମୋତେ ଟିକେ ଫୋନ୍ ନମ୍ବର ରଖିଥିଲା, ଯାହା ହଉ ମୋତେ ଫୋନ୍ କରିକି କହିଲା, ଭାଇ ଆଉ ଆସନ୍ତୁ ଗୋଟେ ଅଭିନୟ କରିବେ। ସିଏ ବିଚରା ଡାକିଲା ପରେ ତାପରେ ପରେ ଚାଲିଲା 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 ଚାଲିଲା, ଓଟିଭିର ସେଇ ମେକିଂ ନ୍ୟୁଜ୍ରୁ ପୁଣି ଆମର ପଲିଟିକାଲ ସର୍କସ୍ ନେଇକିରି ପୁରେଇଛି। ବର୍ତ୍ତମାନ ମୁଁ ପଲିଟିକାଲ ସର୍କସ୍ରେ କାର୍ଯ୍ୟ କରୁଛି।
ରେଗୁଲାର ପ୍ରତି ମାସ ପ୍ରାୟ 4ଟା ଖଣ୍ଡେ ଏପିସୋଡ଼ ହେଉଛି, ଯେଉଁଟାକି ସେମାନେ ବି ପେମେଣ୍ଟ ଦେଉଛନ୍ତି, ଏଗ୍ରିମେଣ୍ଟ ବି କରିଛନ୍ତି। ଯାହା ହଉ, ଠାକୁରଙ୍କ ଦୟାରୁ ସେମାନଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ ତା ସାଙ୍ଗେ ସାଙ୍ଗେ ଯେ ବହୁତ ଗୁଡ଼ିଏ ସିନେମା ବି, 10-15ଟା ସିନେମା, ଛୋଟ ଛୋଟ ଚରିତ୍ର, କାହିଁକିନା ମୁଁ ଗାଁରେ ରହୁଛି, ଗାଁରୁ ଆସିବି ଏବଂ ଦାଟୁ ଗାଁକୁ ବ୍ୟାକ୍ କରିବି। ଭୁବନେଶ୍ୱରରେ ଖୁବ୍ କ୍ୱଚିତ ରହେ, ଯଦିଓ ମୋ ଭୁବନେଶ୍ୱର ଘର ଅଛି, କିନ୍ତୁ ମୁଁ ଭୁବନେଶ୍ୱର ଘରେ ଖୁବ୍ କ୍ୱଚିତ ରୁହେ, କାହିଁକିନା ମୋତେ ମୋ ଗାଁ ବିଛଣା ନ ରହିଲେ ମୋତେ ନିଦ ହୁଏ ନା। ଭୁବନେଶ୍ୱର ଯେଉଁଦିନ ରହିଲି ସେଦିନ ରାତି ଅନିଦ୍ରା, ଏପଟ ସେପଟ ହେଉଥିବି। ଆଉ ସବୁ ଖୋଲା କଥା ଆଜ୍ଞା।
ଜେଜେ, ଆପଣ ଯେମିତି କହୁଛନ୍ତି କି ଆପଣ ସରକାରୀ ଚାକିରିରେ ଥିଲେ, ତ ସରକାରୀ ଚାକିରିରୁ ଅଭିନୟ ଦୁନିଆକୁ ଆସିବା କେତେ କଷ୍ଟକର ଥିଲା? କେମିତି ଭାବିଲେ କି ସରକାରୀ ଚାକିରି ଛାଡ଼ି ମୁଁ ଅଭିନୟ କରିବି ବୋଲି?
ନାଇଁ, ସରକାରୀ ଚାକିରି କଲା ଭିତରେ ହିଁ ଆମର ପ୍ରତ୍ୟେକ ବର୍ଷ ଆମର ଗୋଟେ ଆନୁଆଲ୍ ଫଙ୍କସନ୍ ହୁଏ। ଆନୁଆଲ୍ ଫଙ୍କସନ୍ରେ ମୁଁ ଆମର ରବୀନ୍ଦ୍ର ମଣ୍ଡପରେ ଷ୍ଟେଜ୍ ହୁଏ, ସେଥିରେ ମୁଁ ଅଭିନୟ କରେ। ବହୁତ ଭଲ ଭଲ ଡିରେକ୍ଟର ଆସନ୍ତି। ଆମର ଡାଇରେକ୍ଟର ସବୁ IAS ମାନେ ହିଁ ବସନ୍ତି ଆଗରେ, ମୋ ପରଫର୍ମାନ୍ସ ଦେଖନ୍ତି। ଦେଖିଲା ପରେ ମୋତେ ସେମାନେ ପସନ୍ଦ କରନ୍ତି, ନାହିଁ ଗୋଟେ ଭଲ ପ୍ରତିଭା ଆମ ଆସିଷ୍ଟାଣ୍ଟ ଅଛି। ସେ ଯାହା ହଉ, ସେଇ ଭଲ ପାଇବାଟା ଏମିତି ଥିଲା ଯେ ମୁଁ ରିଟାୟାରମେଣ୍ଟ କଲା ପରେ ଯେଉଁମାନେ ମୋତେ ଜାଣିଥିଲେ ମୋତେ ଡାକନ୍ତି ଯେ ଭାଇ, ଆଉ ତମେ ତ ରିଟାୟାର କରିଗଲ, ଆଉ ଆସୁନ ଆମ ସାଙ୍ଗରେ ଟିକେ ଜଏନ୍ କରୁନ। ମୁଁ କହିଲି ଚାଲୁନା, ବସିବି କାହିଁକି, ଚାଲ ଗୋଟେ କ'ଣ କରିଦେବା। ଆଉ ସେ କରୁ କରୁ ଆଜ୍ଞା କେମିତି କ'ଣ ହେଇଯାଏ, ସେଇଟା ଉପରବାଲାର ନିର୍ଦ୍ଦେଶ। ମୁଁ ଆଜ୍ଞା କିଛି ଜାଣେ ନା। ମୁଁ ଅତଏବ ଏତିକି କହିବି, କରନେ ବାଲା ଉପର बैठା ହେ, ଆମେ ଖାଲି ବାହାକୁ ବତା, ଆମେ ଖାଲି ଏପଟ ସେପଟ କରୁଛେ, ତାଙ୍କ ନିର୍ଦ୍ଦେଶରେ ସବୁ ଚାଲିଛି। ଏବେ ବି ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲରେ ଅଧିକାଂଶ କମେଡ଼ି, ରାଜୁ ଦାସ ଗୋଟେ ଆମର କମେଡ଼ି ଚ୍ୟାନେଲ୍ ଅଛି, ରାଜୁ ଦାସର କମେଡ଼ି ଚ୍ୟାନେଲରେ ପ୍ରାୟ ମୋତେ ସେ ବହୁତ ଗୁରୁତ୍ୱ ଦିଏ ଏବଂ ପ୍ରତ୍ୟେକଟି ଏପିସୋଡ଼ରେ ମୋତେ ହିଁ ନେବାକୁ ଚେଷ୍ଟା କରେ। ଏବଂ ତା ସାଙ୍ଗରେ ମୁଁ ଯେତେ ଏପିସୋଡ଼ କରିଛି ପ୍ରାୟ ଅନ୍ତତଃ ମୁଁ ଅନ୍ତର ଭିତରୁ ଖୁସି ଯେ ରାଜୁ ଆଉ ଏବଂ ତା ପିଲାମାନଙ୍କୁ ଭଗବାନ ସପୋର୍ଟ କରନ୍ତୁ, କାହିଁକିନା ମୋତେ ପ୍ରତ୍ୟେକଟି ଏପିସୋଡ଼ରେ ଚାନ୍ସ ଦିଏ ଏବଂ ଛୋଟିଆ ଚରିତ୍ର ହେଲେ ମଧ୍ୟ ମୁଁ ତାକୁ ସମ୍ପୂର୍ଣ୍ଣ ନିଭାଏ, ଆଉ ଲୋକମାନେ ବି ତାକୁ ଗ୍ରହଣ କରନ୍ତି।
ଆଚ୍ଛା ଜେଜ, ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ଆସୁଛି ହେଲୁ ତୁ ମୋ ପ୍ରେମର ସାଏରୀ, ସେଥିରେ ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି? ଆପଣଙ୍କର ଯେଉଁ ଅଭିନୟ ଅଛି ସେଇଟା କ'ଣ ଅଛି, ଆପଣଙ୍କ ଚରିତ୍ରଟି?
ନାଇଁ, ଏଥିରେ ମୋର କିଛି ଅଭିନୟ ନାହିଁ କି ମୋ ଚରିତ୍ର ନାହିଁ, କିନ୍ତୁ ଏତିକିଟା ମୁଁ ଜାଣିଛି ଯେ ଆମର ଯେଉଁ ମାନେ ଚ୍ୟାନେଲଟି ଖୋଲା ହେଇଛି, ସେଥିରେ ବହୁତ ସୁନ୍ଦର ଉପସ୍ଥାପନା ହେଇଛି, ତା ଦେହରେ ମ୍ୟୁଜିକ୍ ବଢ଼ିଆ ଅଛି, ଡିରେକ୍ସନ୍ ବଢ଼ିଆ ଅଛି, ସୁନ୍ଦର ଭାବରେ ଅଭିନୟ କରିଛନ୍ତି କଳାକାରମାନେ। ସେ କଳାକାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଏଇ ଯେଉଁ ଆମର ମ୍ୟୁଜିକ୍ ଭିଡ଼ିଓଟିର ଓଏସିର ଇଏଟା ଭଲ ଲାଗୁ, ଲୋକମାନେ ତାକୁ ଗ୍ରହଣ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆଉ ଆମର ପ୍ରଡ୍ୟୁସର ସହିତ ଡାଇରେକ୍ଟର ପ୍ଲସ୍ ଆର୍ଟିଷ୍ଟ ମାନେ ଟିକେ ଉତ୍ସାହିତ ହୁଅନ୍ତୁ। ଆଜ୍ଞା, ଗୋଟିଏ କଥା କହିବି, ଆମର ଇଗଲ ୟୁନିଟ୍ ନାମରେ ଗୋଟେ ୱେବ୍ ସିରିଜ୍ ଖୋଲା ହେଇଛି, ଆଉ ସେ ୱେବ୍ ସିରିଜ୍ଟି ଏତେ ସୁନ୍ଦର ହେଇଛି, ତାର 6-7ଟା ଏପିସୋଡ଼ ଯିବ, ଆଉ ଆପଣମାନେ ନିଶ୍ଚିନ୍ତ ଉପଭୋଗ କରିବେ। ତାକୁ ଆମର ଯୁବ ପ୍ରତିଭା ଓମ୍ ପ୍ରତ୍ୟୁଷ ମହାନ୍ତି ନିର୍ଦ୍ଦେଶନା, ପ୍ରଯୋଜନା ଏବଂ ସବୁ ଦାୟିତ୍ୱରେ ସେ ନେଇଛନ୍ତି ଏବଂ ନିଶ୍ଚିନ୍ତ ଆପଣମାନଙ୍କୁ ନିଶ୍ଚିନ୍ତ ହୃଦୟକୁ ସ୍ପର୍ଶ କରିବ ବୋଲି ମୋର ଅନ୍ତର ସହିତ ଆଶୀର୍ବାଦ। ଆପଣମାନେ ତା ଦେଖିବେ, ଆପଣଙ୍କର ମାନଙ୍କର ଭଲ ପାଇବାଟା ଏଭଳି ଭାବରେ ଦେବେ ଯେମିତି ସେମିତି ଆମେ ଯେମିତି ଈଶ୍ୱରଙ୍କର ଆଶୀର୍ବାଦ ବୋଲି ଭାବିବୁ। ସେଥିରେ ଗୋଟେ ଛୋଟ ଚରିତ୍ର ମୁଁ କରିଛି, ଆଉ ସେ ଚରିତ୍ରଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ଆଚ୍ଛା ଜେଜ, ଆପଣଙ୍କ ପିଢ଼ି ଆଉ ଏବେକା ପିଢ଼ି ସେମାନଙ୍କ ମଧ୍ୟରେ ଅନ୍ତର କ'ଣ ରହୁଛି? ଅଭିନୟ ଜଗତରେ ହଉ କିମ୍ବା ପର୍ସନାଲ ଲାଇଫ୍ ବି ହଉ, ବ୍ୟକ୍ତିଗତ ଜୀବନରେ ବି ହଉ, ଆପଣଙ୍କ ବି ନାତି ନାତୁଣୀ ଥିବେ, ତ ସେ ଭିତରେ ଅନ୍ତର କ'ଣ ରହୁଛି?
ନାଇଁ, ଅନ୍ତରଟା ଏଇଆ ରହୁଛି, ଶୁଣନ୍ତୁ, ଆମ ପାଇଁ ଯେଉଁ କହନ୍ତିନି ଓଲ୍ଡ is gold, ଆମେମାନେ ବହୁତ ନିର୍ଯାତନା ପ୍ରକୃତି ସହିତ ସଂଗ୍ରାମ କରି ଏପର୍ଯ୍ୟନ୍ତ ବଞ୍ଚି ଆସିଲୁଣି। କାହିଁକିନା ମୁଁ କହୁଛି ଆଜ୍ଞା, ଆମେ ଡିବିରି ଜାଳିବା ଲୋକ, ଲଣ୍ଠନ ଜାଳିବା ଲୋକ, ଏବେ ଆଜ୍ଞା ରିମୋଟ୍ ମୋବାଇଲ, ବୁଝିପାରିଲେ? ତେଣୁ ମୋ କହିବା କଥା କ'ଣ, ଯୁଗ ବଦଳୁଛି, ତେଣୁ ଯୁଗକୁ ତାଳ ଦେଇକି ବଦଳିବା ଦରକାର। ତେଣୁ ଯୁଗକୁ ତାଳ ଦେଇକି ବଦଳିଲା ବେଳେ ତେଣୁ ଆପଣ ଟିକେ ଧ୍ୟାନ ଦେବେ, ପୁରୁଣା ଜିନିଷଟାକୁ କେହି ମାଇନସ୍ କରିବେ ନାହିଁ, କାହିଁକି ନା ତା ଭିତରେ ବହୁତ ଗୂଢ଼ ଜିନିଷ ଲୁଚିକି ରହିଛି। ତାକୁ ଯଦି ଆନାଲିସିସ୍ କରିବେ, ତା ଭିତରେ ବଢ଼ିଆ ବଢ଼ିଆ ଜିନିଷ ବାହାରିବ। ସଂସ୍କାର ଗୋଟେ ଶବ୍ଦ, ସେ ସଂସ୍କାରଟାକୁ ଯଦି ଆପଣ ଠିକ୍ ଭାବରେ ଦେଖିଥିବେ ଆଜ୍ଞା, ଗୋଟେ ଖାଇବା ଥାଳିରୁ ହିଁ ବୁଝା ପଡ଼େ ଯେ ଗୋଟେ ମଣିଷର ମାନବିକତା କ'ଣ, ମଣିଷତ୍ୱ କ'ଣ, ଖାଇବା ଥାଳିରୁ ହିଁ ଜଣାପଡ଼ିବ। ତେଣୁ ସେଥିପାଇଁ ଗୋଟେ ଛୋଟିଆ ଗଳ୍ପଟେ ମଧ୍ୟ ଅଛି। ସେ ଗଳ୍ପ କହିବା ପାଇଁ ମୋତେ ବର୍ତ୍ତମାନ ସମୟ ନାହିଁ। ଖାଲି ଗୋଟିଏ କଥା କହିଦେଉଛି, ଆପଣଙ୍କର ମାନବିକତା ଆଉ ମଣିଷ ପଣିଆ ଯଦି ହୃଦୟ ଭିତରେ ଥିବ, ତାହେଲେ ଆପଣ ନିଶ୍ଚିନ୍ତ ଆଗକୁ ବଢ଼ିବେ। କିନ୍ତୁ ଆଜିକାଲିକାର ଯୁବପିଢ଼ି ସେଇଟାକୁ କ୍ଷଣିକ ଉତ୍ତେଜନାରେ ଉତ୍ତେଜିତ ହେଇକରି ଏମାନେ ସବୁ ଭୁଲି ଯାଉଛନ୍ତି। ସେ ଯାହା ହଉ, ଆମେ କ'ଣ କରିବା? ଆମେ ତ କିଛି କହିପାରିବୁନି କି ସହିପାରିବୁନି। ଚାଲୁ, ଯେଉଁଦିନ ଚାଲୁଛୁ ଚାଲୁ। ଓ ଆଜ୍ଞା,
ନିହାତି ଭାବେ ଜେଜ, ଆପଣଙ୍କ ସମୟରେ ଆପଣଙ୍କର ମାନେ ଆପଣଙ୍କର ଫେଭରେଟ୍ କିଏ ଥିଲେ? ଆପଣଙ୍କ ଫେଭରେଟ୍ ଅଭିନେତା ବା ଅଭିନେତ୍ରୀ କିଏ ଥିଲେ?
ଆମ ବେଳେ ଶୁଣନ୍ତୁ, ମୁଁ ତ ଅବଶ୍ୟ ଅଜିତ ଦାସ ମୋ ମରିଗଲେଣି, ବିଜୟ ମହାନ୍ତି ମରିଗଲେଣି, ମିହିର ଦାସ ବି ମରିଗଲାଣି। କାହିଁକିନା ମିହିର ଦାସ ମୋ ଚାହିଁ 4 ବର୍ଷ ସାନ ଥିଲା। ଲଭ୍ ଷ୍ଟେସନ୍ ସିନେମାରେ ସାଙ୍ଗ ହେଇକରି ଆମେ କାମ କରୁଥିଲୁ। ଲଭ୍ ଷ୍ଟେସନ୍ ସିନେମାରେ ମିହିର ବାବୁ ଥିଲେ। ବ୍ୟକ୍ତିଗତ ଭାବରେ ମୋତେ ମିହିର ବହୁତ ଭଲ ପାଆନ୍ତି, କାହିଁକିନା ମୋର ରିଅଲିଷ୍ଟିକ୍ ଆକ୍ଟିଂ ଥାଏ। ତେଣୁ ମିହିର ବାବୁ ମୋତେ ସବୁବେଳେ କହେ, ସୁରରେ ପ୍ରକୃତରେ ତୁ ଜଣେ ମାନେ ରିଅଲିଷ୍ଟିକ୍ ଆକ୍ଟର। ଅବଶ୍ୟ ଆଜ୍ଞା, ମୁଁ ଅଭିନୟ କଲା ମୁଁ ଜାଣିପାରେ ନା what is the dialogue, accordingly ମୋ ଫେସ୍ ଭ୍ୟାଲୁ ସେଇଆ ବାହାରି ପଡ଼େ। ତେଣୁ ପ୍ରଭୁଙ୍କର ଇଚ୍ଛା ଆଜ୍ଞା, ସେ ଛାଁ ବାହାରି ପଡ଼େ। ଆଉ ଏମାନେ ଥିଲେ ପ୍ରକୃତରେ ଦକ୍ଷ କଳାକାର। ଆଉ ଏବେକାର ଜେନେରେସନ୍ ଆସୁଛନ୍ତି ଯେ ଏବେକାର ଜେନେରେସନ୍ ଅଡ଼ିଏନ୍ସ ବି ବଦଳୁଛନ୍ତି। ତେଣୁ ଯେଉଁଭଳି ଭାବରେ ଅଡ଼ିଏନ୍ସକୁ ସେଇଭଳି ଭାବରେ ଆସିବ, ଆଉ ଆମେ ଆଉ କ'ଣ କରିପାରିବୁ? କିନ୍ତୁ ପୁରୁଣା ଜିନିଷକୁ ଯଦି ଆପଣ ଆଭଏଡ଼ କରିବେ, ତା ଭିତରେ ବହୁତ ଜିନିଷ ଆଜ୍ଞା ବାହାରିବ। ଏ ଆଖି, ନାକ, କାନ, ମୁହଁ, ଏ ଭ୍ରୁଲତା ସବୁର କାମ କରିବ। ତେଣୁ ଅଭିନୟଟା ହେଉଛି ସେଇଭଳିଆ ଜିନିଷ ଯେଉଁଟାକି ପ୍ରକୃତରେ ପାଠ ପଢ଼ନ୍ତି ଯେଉଁମାନେ, ସେମାନେ ତାଲିମ ନିଅନ୍ତି। ଆମେ ତ ଆଜ୍ଞା ମୂର୍ଖ ଲୋକ, ଆମେ ଜାଣିନୁ, କିନ୍ତୁ ଏତିକିଟା ଅନୁଭବ କରିଛୁ ଯେ ଅଭିନୟଟା ଜୀବନ ସାରା ଶିଖିବାର ଅଛି। ପ୍ରଜ୍ଞା ମୋର ଗୁରୁ, ମୁଁ ସେଇଥିପାଇଁ ମାନେ ମୁଁ ତାକୁ ଗୁରୁ ଗୁରୁ ବୋଲି ଡାକେ, କାହିଁକିନା ସେ ଟୋକା ସବୁବେଳେ କହେ, ଭାଇଲୋ, in every sphere and every ଆଟମୋସ୍ଫିୟରରେ ତୁ ନିଶ୍ଚିନ୍ତ ଗୋଟେ ଅଭିନୟ ପାଇବୁ, ଆଉ ତାକୁ ଅନୁକରଣ କରିବା ପାଇଁ ଚେଷ୍ଟା କର। ଆଉ ପ୍ରକୃତରେ ସିଏ ପ୍ରକୃତରେ ଗୁରୁ ହେବା ଯୋଗ୍ୟ। ତାକୁ ଭଗବାନ ଦୀର୍ଘାୟୁ କରନ୍ତୁ, ସେ ସବୁବେଳେ ଭଲରେ ରହୁ। ତା ସହିତ ଶଙ୍କର ବି ଯୋଡ଼ି ଦେଇଯାଇଛି। ତେଣୁ ଶଙ୍କର ପ୍ରଜ୍ଞା ଯୋଡ଼ିଟା ଏତେ ଆଦୃତ ହେଉଛି, ଅଡ଼ିଏନ୍ସ ଯେଉଁଠି ଥିଲେ ବି ଲୋକ ତାଙ୍କୁ ସମର୍ଥନ କରିବେ, କାହିଁକିନା ସେ ସେଇଭଳି ଚରିତ୍ରର ମଣିଷ।
ଜେଜେ, ଆପଣ ଯେମିତି କହୁଛନ୍ତି କି ପ୍ରଜ୍ଞା ଭାଇଙ୍କୁ ଆପଣ ଗୁରୁ ବୋଲି ମାନିଛନ୍ତି, ପ୍ରଜ୍ଞା ଭାଇ ଆଉ ଶଙ୍କର ଭାଇଙ୍କ ଯୋଡ଼ି ଏବେ ମାର୍କେଟ ଘାଣ୍ଟୁଛି ପୁରା, ସେମାନଙ୍କ ଯୋଡ଼ିକୁ ବହୁତ ପସନ୍ଦ କରୁଛନ୍ତି। ତ ଆପଣଙ୍କ ସହ ପ୍ରଜ୍ଞା ଭାଇଙ୍କ ଯୋଡ଼ି କେବେ ଦେଖିବାକୁ ମିଳିବ ଦର୍ଶକମାନଙ୍କୁ ଆଗକୁ?
ପ୍ରଜ୍ଞା ଶଙ୍କର ସାଙ୍ଗରେ ମୋ ଯୋଡ଼ି ତ ଅନେକ ଥର। ତାର ପ୍ରଜ୍ଞା ଗୋଟେ ନିଜର ନିଜସ୍ୱ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଗୁଲଗୁଲା ଏପିସୋଡ଼ କରୁଛି। ତା ଦେହରେ ମୋତେ କହିଛି, ବୁଢ଼ା ତୁ ବୁଢ଼ୀ ରୋଲ୍ କରିବୁ। ମୁଁ ବୁଢ଼ୀ ରୋଲ୍ କରିକି ଏବେ ବି ପ୍ରଜ୍ଞାର ଆଇମା କ୍ୟାରେକ୍ଟର କରୁଛି। ଆଉ ତା ଭିତରେ ବି ପ୍ରଜ୍ଞା ଏତେ ସୁନ୍ଦର ଭାବରେ ମୋତେ ଉପସ୍ଥାପନା କରୁଛି, ଅଡ଼ିଏନ୍ସ ବି ଲୋକ ଚିହ୍ନୁଛନ୍ତି, ଏଇ ପ୍ରଜ୍ଞା ଜେଜ ଆଇମା ଆଇଲେ। ସେ ଯାହା ହଉ ଚାଲୁ, ପ୍ରଜ୍ଞାକୁ ଭଗବାନ ଦୀର୍ଘାୟୁ କରନ୍ତୁ। ତା ସହିତ ଆଉ ଗୋଟିଏ କଥା କହିବି, ଆମର ଓଟିଭିର ଯେଉଁ ଜ୍ୟୋତିରଞ୍ଜନ ପଣ୍ଡା, ସେ ବି କିଛି କମତି ନୁହେଁ। ତା ମୁଣ୍ଡରେ ବହୁତ ମାଲ ଅଛି। ସେ ଆମକୁ ବି ମୋତେ ବହୁତ ବେଳେ ପ୍ରଜ୍ଞା ଭଳିଆ ଖେଳଉଛି। ଆଉ ଶୁଣନ୍ତୁ, ଅନ୍ତର ସହିତ ଭଲ ପାଇବାଟା ଯଦି ଥିବ, ସେଇଟା ଛାଁ ବାହାରିବ। ଯେମିତି ଗୋଟେ ବାନ୍ତି, ଗୋଟେ ଉଦାହରଣ, ଆପଣଙ୍କୁ ବାନ୍ତି ଲାଗିଲା, ଆପଣ ବସ୍ରେ ବସୁଛନ୍ତି କି ବିଛଣାରେ ଶୋଇଛନ୍ତି କି ସାଇକେଲରେ ଯାଉଛନ୍ତି, ଆପଣ ମାନିବ ବାନ୍ତି ବାହାରି ପଡ଼ିବ। ସେମିତି ଭଲ ପାଇବାଟା ସେଇଭଳିଆ ଜିନିଷ, ଆପଣ ମୁହଁ, କାନ, ଆଖିରୁ ଛାଁ ଭଲ ପାଇବାଟା ବାହାରି ପଡ଼ିବ।
ଜେଜେ, ଆପଣ ଯେମିତି କହୁଛନ୍ତି କି ପ୍ରଜ୍ଞା ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ଆପଣ ବୁଢ଼ୀ ମା ରୋଲ୍ କରିଛନ୍ତି, ତ ପୁରୁଷରୁ ନାରୀ ହେବାଟା ଚରିତ୍ର, ପୁରୁଷରୁ ନାରୀ ଚରିତ୍ର ହେବାଟା କେତେ କଷ୍ଟମୟ ଥିଲା? କେମିତି ହ୍ୟାଣ୍ଡେଲ୍ କଲେ ସେ ଚରିତ୍ରକୁ ଆପଣ?
ନାଇଁ, କଷ୍ଟ ଯଦିଓ ହେବ, କିନ୍ତୁ ପ୍ରଜ୍ଞା ତାଲିମରେ ଆଉ ପ୍ରଜ୍ଞା ପାଖରେ ଯିଏ ପାଠ ପଢ଼ିଛି ସେ କେଉଁଠି ଫେଲ୍ ମାରିବନି। କାହିଁକିନା ପ୍ରଜ୍ଞା ସ୍କୁଲ ଗୋଟେ ଏମିତିଆ ସ୍କୁଲ, ସିଏ ନନ୍ ଆର୍ଟିଷ୍ଟ କି ଆର୍ଟିଷ୍ଟ କରିଦେବ। ସେ ଆର୍ଟିଷ୍ଟ ନଥିବ କିନ୍ତୁ ସେ ଆର୍ଟିଷ୍ଟ ହେଇଯିବ, କାହିଁକିନା ସିଏ ମାନେ ଇନଭଲ୍ଭ ହେଇଯିବ ଚରିତ୍ରରେ। ସେ କେମିତି ଡାଇଲଗ୍ ଡେଲିଭରି କରିବ, ତା ବଡ଼ି ଲାଙ୍ଗୁଏଜ କ'ଣ ରହିବ, ସେଇ ଅନୁସାରେ ସେ ଏଭଳି ଭାବରେ ଉପସ୍ଥାପନା କରିଦେବ। ଆଜ୍ ଏ ଡିରେକ୍ଟର ମାନିବାକୁ ପଡ଼ିବ ପ୍ରଜ୍ଞାକୁ, ଯାହା ହେଲେ ବି ପ୍ରଭୁ ତାକୁ ଦୀର୍ଘାୟୁ କରନ୍ତୁ। ମୁଁ ଖାଲି ଆଉ କିଛି ତ କହିପାରିବିନି। ଆଉ 72 ବର୍ଷ ହେଲାଣି, ମିହିର ଦାସ 4 ବର୍ଷ ସାନ ମରିଗଲେଣି। ଆଉ ମୁଁ କେତେ, ରବି ଶତପଥୀ ମୋ ଚାଇଁ 4 ବର୍ଷ ସାନ, ସିଏ ବି ମଲାଣି। ଆଉ ବହୁତ ବହୁତ କମେଡ଼ିଆନ୍ ମରିଗଲେଣି। ଆଉ ସଲିଲ ମିତ୍ର, ତାର ମୋର ଲଭ୍ ଷ୍ଟେସନ୍ ମୋର ଦାଢ଼ି କାଟି ଦେଇଥିଲା, ହଁ, ବିଚରା ସିଏ ବି ମରିଗଲାଣି। ତେଣୁ ପ୍ରଭୁଙ୍କର କେତେବେଳେ କାହା, ଆଉ ଯେତେବେଳେ ଜୀବନ ଯିବା ଟାଇମ୍ ହେବ, କେହି ଅପେକ୍ଷା କରିବେନି, କେହି ରକ୍ଷା କରିପାରିବେନି ଆଜ୍ଞା।
ନାଇଁ ଜେଜେ, ଆପଣଙ୍କୁ ଭଗବାନ ବହୁତ ଦୀର୍ଘାୟୁ ଦିଅନ୍ତୁ, ଆପଣ ଏମିତି ଆମକୁ ହସଉଥାନ୍ତୁ। ତେବେ ଆପଣଙ୍କୁ 72 ବର୍ଷ ହେଲାଣି, ତ 72 ବର୍ଷରେ କେବେ ଅଭିନୟ କରି କରି କିମ୍ବା କାମ କରି କରି କେବେ ଥକି ଯାଇନାହାନ୍ତି?
ନାଇଁ, ଥକିବି କ'ଣ? ବେଳେବେଳେ ରାତି ଅନିଦ୍ରା ପଡ଼ୁଛି, ଯେଉଁଟାକି ମୋତେ ଡାଇବେଟିସ୍ ହେଇଗଲାଣି, ବ୍ଲଡ଼ ପ୍ରେସର ଅବଶ୍ୟ ବାହାରିନି, କିନ୍ତୁ ଡାଇବେଟିସ୍। ପିଲାମାନେ ବିରୋଧ କରୁଛନ୍ତି ଯେ ବାପା ତୁମେ ଯାଅ ନା, ଚପଲ ଲୁଚେଇ ଦେଉଛନ୍ତି। କ'ଣ କରିବି? ମୁଁ କହିଲି, ଆରେ ବାପା, ଘରେ ବସି କ'ଣଟା କରିବି? ତେଣୁ ମୋର ମାନେ ରୋଜଗାର କରିବାଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ମୁଖ୍ୟ ଜିନିଷ ପୁରା ଅଭିନୟ କରିବି। ବିଭିନ୍ନ ଚରିତ୍ରରେ ବିଭିନ୍ନ ଜାଗାରେ ଅଭିନୟ କଲେ ମୋ ମନକୁ ଟିକେ ଅନ୍ତତଃ ସାନ୍ତ୍ୱନା ପାଇବି। ଏତିକି ତ ହେଉଛି ମୋର କାମ୍ୟ। ଆଉ କ'ଣ? ପବନ ବାହାରିଗଲେ ବେପାର ସଇଲା ଆଜ୍ଞା।
ଜେଜେ, ବୋଉ ବୁଟୁ ଭୂତରେ ବି ଆପଣଙ୍କୁ ଆମେ ଛୋଟ ଚରିତ୍ରରେ ଆମେ ଦେଖିବାକୁ ପାଇଛୁ ଆପଣଙ୍କୁ, ତ ସେ ଏକ୍ସପିରିଏନ୍ସ କେମିତି ଥିଲା? ବାବୁସାନ ମହାନ୍ତିଙ୍କ ସହ କାମ କରିବା, ଅପରାଜିତା ମହାନ୍ତିଙ୍କ ସହ କାମ କରିବା, ସେ ଏକ୍ସପିରିଏନ୍ସ କେମିତି ଥିଲା? ଆଉ ସେ ଆମର ଯେଉଁ ଫିଲ୍ମ, ସରି, ସେ ଏକ୍ସପିରିଏନ୍ସ କେମିତି ଥିଲା? ଆଉ ଆମର ସେଟ୍ରେ ବାବୁସାନ ମହାନ୍ତି ଆଉ ଅପରାଜିତା ମହାନ୍ତି କ'ଣ କହିଥିଲେ ଆପଣଙ୍କୁ, କେତେ ଭଲ ପାଇବା ଦେଇଥିଲେ?
ଆଜ୍ଞା, ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ଉତ୍ତର ଦେବି। ଆମର କିଏ ମୋତେ ସିଲେକ୍ସନ୍ କଲା ମୁଁ ସେ କଥା କହିପାରିବିନି। ଛୋଟ ଚରିତ୍ର ପାଇଁ ମୋତେ ଡାକିଦେଲେ, ହାର୍ଡ଼ଲି 2 ମିନିଟ୍ ବି ହେବନି ଚରିତ୍ର। ମୋତେ ଫୋନ୍ କଲେ ଆମର ଡାଇରେକ୍ଟର ଜଗଦୀଶ ମିଶ୍ର। ସେ କେମିତି କ'ଣ କେଉଁଠୁ କ'ଣ ଦେଖିକିରି ମୋତେ ବିଚରା କହିଥିଲେ, ନାଇଁ, ଏ କ୍ୟାରେକ୍ଟର ପାଇଁ ବୁଢ଼ାକୁ ଡାକିଦିଅ। ମୋତେ ନିଜେ ବି ଜଗଦୀଶ ମିଶ୍ର ଆସିଥିଲେ ଆମ ଘରକୁ, ସାଙ୍ଗ ହେଇକିରି କାରରେ ଯାଇଥିଲୁ ଆଠଗଡ଼, ସେଠି ସୁଟ୍ ଦେଇଥିଲୁ। ଅବଶ୍ୟ ୱାନ୍ ଟେକ୍ ଓକେ ଯାଇଥିଲା ବୋଲିକି ଜଗଦୀଶ ମିଶ୍ରଙ୍କର ଚିନ୍ତାଧାରା ଥିଲା, ଭଲ ଲାଗିଥିଲା। ସେଇ ସଟ୍ରେ ନିଜେ ବାବୁସାନ ସାଙ୍ଗରେ ତ ମୁଁ ଦୁଇ ତିନିଟା ଚାରିଟା ଖଣ୍ଡେ ସିନେମା ଆଗରୁ କରିଦେଇଛି, ଲଭ୍ ଷ୍ଟେସନ୍, ସିଷ୍ଟର ଶ୍ରୀଦେବୀ, ଲଭ୍ ପାଇଁ କୁଛ ବି କରେଗା, ତେଣୁ ଆଗରୁ କରିଛି। ତେଣୁ ବାବୁସାନ ମୋ ସାଙ୍ଗରେ ୱେଲ୍ ଆକ୍ୱେଣ୍ଟେଡ଼ ଏବଂ ତା ମିସେସ୍ ଦୀପ୍ତି ବି, ସିଏ ବି ମୋତେ ଭଲକି ଜାଣିଛି। ତେଣୁ ଯାହା ହଉ, ସେମାନେ ବହୁତ ପୋଲାଇଟ୍ ଏବଂ ବହୁତ ଭଦ୍ର ଆଜ୍ଞା। ଷେଣ୍ଢ ଛୁଆ ଷେଣ୍ଢ ଆଜ୍ଞା। ଅପରାଜିତା ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ ବି ଆଗରୁ କରିଛି, ଯେତେବେଳେ ପଣତକାନି ସିରିଏଲ୍ କରୁଥିଲି। ତେଣୁ ପଣତକାନିରେ ବି ଅପରାଜିତା ମ୍ୟାଡ଼ାମଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ଟକିଂ ଏତେ ମାନେ ଯେଉଁଟା ନିଟ୍, ମାନେ ଗୋଟେ କର୍ଣ୍ଣ ଆଗ କାନକୁ ଭଲ ଲାଗିଲେ ଆଖି ଅନେଇବ। ତେଣୁ କାନକୁ ତାଙ୍କ ଶବ୍ଦ ଗୁଡ଼ାକ ନିଶ୍ଚିନ୍ତ ଭଲ ଲାଗେ। ଅପରାଜିତା ମ୍ୟାଡ଼ାମକୁ କେବେ ଭୁଲି ହେବ ନାହିଁ। ତାପରେ ବାବୁସାନ ତାଙ୍କରି ପୁଅ ଆଜ୍ଞା, ତାଙ୍କ ରକ୍ତ ଆଜ୍ଞା। ତେଣୁ ଅଟୋମେଟିକାଲି ସେଇ କଳା ରକ୍ତ ହିଁ କଳାରେ ବାହାରିବ। ଯାହା ହଉ, ବହୁତ ଭଗବାନ ଦୀର୍ଘାୟୁ କରନ୍ତୁ। ବୋଉ ବୁଟ ଭୂତ ବି ଭଲ ପ୍ରଦର୍ଶନ କରିଥିଲା, ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିଥିଲା। ତେଣୁ ଆପଣମାନଙ୍କର ମୁଖ୍ୟ ହେଉଛି ଭଲ ପାଇବା। ସେଇ ଭଲ ପାଇବାଟା ଯଦି ଆପଣମାନଙ୍କର ଅଛି, ଦର୍ଶକ ହେଲେ ଭଗବାନ। ତେଣୁ ଦର୍ଶକ ଭଗବାନ ପାଖରେ ଯଦି ସେତିକି ଭଲ ପାଇବାଟା ରହିବ, ଅଟୋମେଟିକାଲି ଈଶ୍ୱରଙ୍କର ଆଶୀର୍ବାଦ ଆସିଲେ। ଆମେ ଅଭିନେତାମାନେ ଏଇଆ ବୁଝୁ।
ଜେଜ, ମୁଁ ଶେଷ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି ଆପଣଙ୍କୁ କି ଏବେକା ଜେନେରେସନରେ ଆପଣଙ୍କ ପ୍ରିୟ ଅଭିନେତା କିଏ ବା ପ୍ରିୟ ଅଭିନେତ୍ରୀ କିଏ ଆପଣଙ୍କର? ଆଉ ଦର୍ଶକମାନଙ୍କୁ ଆପଣଙ୍କର ଗୋଟେ ଛୋଟିଆ ଛୋଟିଆ ଡାଇଲଗ୍ଟେ ଶୁଣେଇକି ୱାଇଣ୍ଡ ଅପ୍ କରିବା।
ଆଜ୍ଞା ଶୁଣନ୍ତୁ, ଅବିକା ତ ବିଭିନ୍ନ ପ୍ରକାର ଚ୍ୟାନେଲ୍ ଖୋଲିଗଲା। ଆପଣ ଆମ ବେଳେ ରେଡ଼ିଓ ନାଟକ ଥିଲା, ମୁଁ ରେଡ଼ିଓରେ ନାଟକ କରେ, ଅଭିନୟ କରିଛି। ତେଣୁ ସେତେବେଳେ ତ ସମୟ ଅଲଗା ବଦଳି ଯାଇଛି। ତେଣୁ ବର୍ତ୍ତମାନ ତ ବିଭିନ୍ନ ଜାଗାରେ ବିଭିନ୍ନ ହିରୋ ହିରୋଇନ୍ ଆସୁଛନ୍ତି। ଏକ୍ଜାକ୍ଟଲି ଅଭିନୟ ଜଗତରେ ମୁଁ ସେତେଟା ମାଇନ୍ୟୁଟଲି କେବେ ଦେଖିବାକୁ ସୁଯୋଗ ବି ପାଉନି। ସେ ଯାହା ହଉ, ବର୍ତ୍ତମାନ ଯୁବପିଢ଼ି ଯେଉଁ ଭଳିଆ ଚାଲିଛନ୍ତି ଚାଲିଥାନ୍ତୁ, ଦର୍ଶକମାନଙ୍କର ଆଶୀର୍ବାଦ ହିଁ ମୁଖ୍ୟ କାମ୍ୟ ଗଲା। ସେକେଣ୍ଡ ଥିଙ୍ଗ ହେଉଛି କ'ଣ, ଆଉ ଅଭିନୟ ଜୀବନରେ ତ ମୁଁ ଆଜ୍ଞା ଶୁଣନ୍ତୁ, ମାନେ ବିଭିନ୍ନ ଜାଗାରେ ଇନଷ୍ଟାଣ୍ଟ ମୋର ବାହାରି ପଡ଼େ, ମାନେ ତେଲୁଗୁ ଭଏସ୍ କରିଦେବି, ତେଲେଙ୍ଗା ଓଡ଼ିଆ କେମିତି କୁହନ୍ତି କହିଦେବି, ମୁସଲମାନ କେମିତି କଥାବାର୍ତ୍ତା ହୁଅନ୍ତି ମୁଁ ସେଇଟା ବି କରିଦେବି। ତେଣୁ ଏବେ ରିସେଣ୍ଟଲି ଶଙ୍କର ପ୍ରଧାନର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଶଙ୍କର ଖେଚିଡ଼ି, ତା ଭିତରେ ଗୋଟେ ମୁସଲମାନ ଚରିତ୍ର କରିଥିଲି। ମାନେ ଗୋଟେ ମୁସଲମାନ ମାନେ ମାଂସ ଦୋକାନୀ ହେଇଥିଲି, ନୂଆ ବର୍ଷରେ ମୋରି ଦୋକାନକୁ ଯାଇଛନ୍ତି ମାଂସ ଆଣିବା ପାଇଁକା। ତେଣୁ ଏ ବାବଦରେ ଗୋଟେ ଛୋଟିଆ ବଢ଼ିଆ ଅଭିନୟ ହେଇଥିଲା, ଆଉ ଲୋକମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ସେଇଟା ହେଉଛି ଆମର ଥିଲା ଏଇ ଯେଉଁ ଶଙ୍କର ପ୍ରଧାନର ଶଙ୍କର ଖେଚେଡ଼ି, ଆଉ ବଢ଼ିଆ ଲାଗିଥିଲା ଆଜ୍ଞା। ଆଉ ତା ଦେହରେ ଗୋଟେ ମୁସଲମାନ ଚରିତ୍ର କରିଥିଲି। ଓ करीम, अबे ही को बैठती हो साला, गाड़ा यहीं पर रहता है, नया बरस तो मालूम नहीं। ओए, अब बैठते हो क्या बे? पैसा लाती हो नहीं? हाँ, उनका जुरुआ का तबीयत खराब है, उनको पैसा देसी नहीं? हाँ, गाजर गाजर होती हो तो जानती हो नहीं हमरे को, मारे के तो मुंह पटाई देवी साला, गाल गाजर गाजर होती बैठे साला। ଆମର ଆଜି ପିକନିକ୍ ହେଉଛି ସାଲା, ଆମର କଲବର କଲବ ଭୋଜିକି ଯିବି ନା ତୋର କଥାରେ ମୁଁ ବେପାର କରିବି? ଆଜି ନୂଆ ବାର ବୁଧବାର ଅଛି, ମଟନ୍ ବାରି ଅଛି ଆଜ୍ଞା।
ନିହାତି ଭାବରେ ଜେଜେ, ଆପଣଙ୍କ ସହ କଥା ହେଇକି ବହୁତ ସୁନ୍ଦର ଲାଗିଲା ଆଉ ଆପଣଙ୍କ କଥା ବି ବହୁତ ସୁନ୍ଦର ଲାଗିଲା। ଏମିତି ଆମକୁ ପ୍ରେରଣା ଦେଉଥାନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ଆଶୀର୍ବାଦ ମଧ୍ୟ ଦେଉଥାନ୍ତୁ। ନିହାତି ଭାବେ ଦର୍ଶକ ବନ୍ଧୁ, ଆଜି ଆମ ସହ ଥିଲେ ସୁର ମହାରଣା, ଯାହାଙ୍କୁ ଆପଣ ଛୋଟବେଳୁ ନେଇକି ଆଜି ଯାଏ ତାଙ୍କ କଥାରେ ହସିଛନ୍ତି, ତାଙ୍କ ଡାଇଲଗ୍ ମାଧ୍ୟମରେ ମଧ୍ୟ ହସିଛନ୍ତି। ଏମିତି ତାଙ୍କୁ ଆଗକୁ ଦେଖୁଥାନ୍ତୁ ଆଉ ନିହାତି ଭାବରେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।